ପିସି କାରବାରକୁ ବିରୋଧ କରି ନାରାୟଣପାଟଣାରେ ତେଜିଛି ଆନ୍ଦୋଳନର ସ୍ୱର। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକଠାରେ ଜେଇ, ପିଇଓ ଏବଂ ଜିଆର୍ଏସ୍ଙ୍କ ବିରୁଦ୍ଧରେ ପିସି ନେଉଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଏକ ଶୋଭାଯାତ୍ରାରେ ବାହାରି ପିସି କାରବାରକୁ ବନ୍ଦ କରିବାକୁ ନେଇ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ, ଯଦି ପିସି କାରବାର ବନ୍ଦ କରାନଯିବ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କାମ୍ବେଲା ତାଡ଼ିଙ୍ଗି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେହିଭଳି ଲୋକଙ୍କ ଅଭିଯୋଗ ଅନୁସାରେ 1 ଲକ୍ଷ ଟଙ୍କାର କାର୍ଯ୍ୟକୁ 40,000 ଟଙ୍କା ପିସି ମାଗୁଥିବା ଲୁବିରି ବିଙ୍ଗୋଡ଼ିକା ପ୍ରମୁଖ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଶୋଭାଯାତ୍ରାରେ ଆସି ନାରାୟଣପାଟଣା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ଗ୍ରହଣ କରିବା ସହିତ ନାରାୟଣପାଟଣା ବିଡ଼ିଓ ଅଶ୍ୱିନୀ ମହାପାତ୍ର ଯଦି କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ ବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଏପରି ଅଭିଯୋଗ ଅଛି, ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବେ ବୋଲି ବିଡ଼ିଓ ପ୍ରକାଶ କରିବା ଦେଖାଯାଇଥିଲା।
କାମେଲା ତାରିଙ୍ଗି। ଆଜି ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ନାରାୟଣପାଟଣା ବ୍ଲକରେ ଦୀର୍ଘ 20 ବର୍ଷ ହେଲା ପିସିର କାରବାର ବହୁତ ଚାଲିଛି। ସେଇ ବିଷୟ ନେଇକି ଆମର ରାଲି ଚାଲିଛି ଆଉ ବିଡିଓ ସହିତ ଆମେ ଫେସ୍ ଟୁ ଫେସ୍ ଆଲୋଚନା କରିବା ପାଇଁ ବି ଆସିଛୁ, ବୁଝିଲେ କି ନାହିଁ? ଦୀର୍ଘ 20 ବର୍ଷରୁ ଏମାନେ କ'ଣ କରୁଛନ୍ତି, ବିଲ୍ କରିକି ଲକ୍ଷେ ଟଙ୍କା ବିଲ୍ କରିକି 40,000 ଟଙ୍କା ପିସି। ଆଉ ଯଦି ବା ବିଲ୍ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଦେଢ଼ ବର୍ଷ ପରେ କରୁଛନ୍ତି, 2 ବର୍ଷ ପରେ। ଆଉ କାମ ଦେବୁ ବୋଲି ଏମାନେ କ'ଣ କରୁଛନ୍ତି, ଆଡ଼ଭାନ୍ସ ପଇସା ମାଗୁଛନ୍ତି 20,000, 30,000, 15,000।
କିଏ ମାଗୁଛନ୍ତି?
ପିଓ, ଜେଇ, ଜିଆର୍ଏସ୍। ଆମ ଅଛି, ଆମ ପାଖରେ ପ୍ରୁଫ୍ ଅଛି, ସେଟା ଆମେ ଦେଖାଇବୁ, ବୁଝିଲେ କି ନାହିଁ? ତ ସେ ବିଷୟ ନେଇକି ତାଙ୍କର କାରଣ କ'ଣ? ଆଉ ଯଦି ବା ସେମାନେ ପିସି ନେଲେ, ଯଦି ବା ସେମାନେ ପଇସା ଆଡ଼ଭାନ୍ସ ମାଗିଲେ, କାମ ଦେଲେ, ଦେଲା ପରେ ବି 2 ବର୍ଷ ପରେ କାହିଁକି ଲେଟ୍ କରୁଛି? ଉଦ୍ଦେଶ୍ୟ କ'ଣ ସେଟା?
ମାନେ କାମକୁ ପିସି ନେଉଛନ୍ତି, ବିଲ୍ କରିବାକୁ ଲେଟ୍ କରୁଛନ୍ତି।
ହଁ, କାମକୁ ପିସି ନେଉଛନ୍ତି, ପ୍ଲସ୍ ପିସି ନେଲା, ବିଲ୍ କଲେ 2 ବର୍ଷ ପରେ କରୁଛନ୍ତି। 2 ବର୍ଷ କଲା ପରେ ଏମାନେ କ'ଣ କରୁଛନ୍ତି, ସେଥିରୁ ବି ପିସି 40,000 ଟଙ୍କା।
ପିସି କିଏ, ଜେଇ ମାଗୁଛି ନା ଜିଆରଏସ୍?
ଜେଇ।
ଜେଇ ମାଗୁଛନ୍ତି?
ହଁ।
କିଛି ପ୍ରମାଣ ଅଛି?
ହଁ, ପ୍ରମାଣ ଅଛି, ଆମ ପାଖରେ ବି ଅଛି।
ଆଚ୍ଛା, ଦେଖେଇ ପାରିବ ଗଣମାଧ୍ୟମକୁ?
ଆମେ ଦେଖାଇ ପାରୁ, କାହିଁକି ଦେଖାଇ ପାରୁ?
ଆଚ୍ଛା, ଏବେ ମାନେ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଶୁଣନ୍ତୁ, ଜେଇ, ଏଇ ବିଡିଓ, ଜିଆରଏସ୍ ମାନେ ସେମାନେ କାରଣ କ'ଣ, କ'ଣ ପାଇଁ ସେମାନେ ପିସି ନେଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଆମର ଗରିବ ନିରୀହ ଲୋକମାନଙ୍କୁ ଦୁଇ ଡବଲ ଡବଲ ପଇସା କାହିଁକି ଆକୁ ତାକୁ ମାଗୁଛନ୍ତି? ତା ବଦଳରେ ଟେଣ୍ଡର ଡାକିଦେଲେ ଅସୁବିଧା କ'ଣ ହେବ?
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆମକୁ ସେ ବିଡିଓ, ଜେଇ ମାନେ ହେଲେ ଏଠୁ ବାହାର ଯାଆନ୍ତୁ, ନହେଲେ ପିସି ହେଲେ ବନ୍ଦ କରନ୍ତୁ।
ଆଚ୍ଛା, ଯଦି ପିସି ପୁରା ବନ୍ଦ ନ ହୁଏ, ଆଗାମୀ ଦିନ ଆପଣ କ'ଣ କରିବେ?
ଆଗାମୀ ଦିନରେ ଅଧିକ ଜୋରଦାର ଲଢ଼େଇ ଚାଲିବ। ଏଇଟା ଆରମ୍ଭ ହେଲା, କାଲି ଆରମ୍ଭ ହେଇଛି। କାଲି ଆପଣମାନଙ୍କୁ ଦର୍ପଣ ଦେଖାଇବାକୁ ଆସୁଛୁ, ଦେଖିବେ ଏବେ। ଆଗାମୀ ଦିନରେ ଯେମିତି ଚାଲୁଥିଲା ନାରାୟଣପାଟଣା ବ୍ଲକରେ ଯେମିତି ଚାଲୁଥିଲା, ସେମିତି ଆମେ ଆରମ୍ଭ ହେବ। ଆଗେ କହୁଥିଲେ ନକ୍ସଲ, ଚାଷୀ ମୂଳିଆ ସଂଘ 1200 ନକ୍ସଲ ନାଁରେ ସେମାନେ କେସ୍ ପକାଉଥିଲେ, ଏବେ ଆମକୁ ପକାନ୍ତୁ।
ନା ହେଉଛି ଲୁବୁରୁ ବିଙ୍ଗଡ଼କା ଆଜ୍ଞା। ଆମର ପ୍ରିୟ ଦୀର୍ଘ ଦିନ ହେଲା, ବର୍ଷ ବର୍ଷ ଧରିକି ଆମେ ଦୁର୍ନୀତିଟା ସବୁ ଦେଖି ଆସୁଛୁ। ଏ ଅଫିସର ମାନେ କ'ଣ ଚଲେଇଛନ୍ତି ଦେଖନ୍ତୁ। ଆମ ନିରୀହ ଲୋକ ପାଇଁ ବୋଲି ଆସିବା କାମ ଦାମକୁ ସେମାନେ କ'ଣ କରୁଛନ୍ତି? ପ୍ରଥମେ କାମ ଆସିଛି, ଏତିକି ପିସି ଦିଅ ବୋଲି ସେମାନେ କହୁଛନ୍ତି। ଲକ୍ଷେକୁ 40,000 ମଧ୍ୟ ପିସି ନେଉଛନ୍ତି। ତଥାପି ମଧ୍ୟ ବର୍ଷ ବର୍ଷ କାମ ପଡ଼ିକି ରହୁଛି। ଆମ ଏ ନିରୀହ ଭାଇମାନେ ନେଇକି କାମ କରିବା ଲୋକ ମଧ୍ୟ ବିଲ୍ କରିଦିଅ ଆଜ୍ଞା ବୋଲି କହିଲେ ସେମାନେ କିଛି ବିଲ୍ ପତ୍ର କରୁନାହାନ୍ତି।
ସେମାନେ ବୋଲେ କିଏ କିଏ?
ଇଏ ପିଓ, ଜିଆରସି, ଜେଇ ମାନେ। ତାପରେ ଇଆଡ଼େ ଗାଁ ଗହଳିରେ ଯେଉଁ କାମ ଦାମ କରିଛନ୍ତି ଆମ ନିରୀହ ମା ବାପା ଭାଇ ଭଉଣୀମାନେ, ସେମାନେ ଏ ସମୟରେ ଭୋକ ଉପାସ। ଆଉ ବାହାର ବାହାର ଦେଶରେ ଏଇ ନାରାୟଣପାଟଣା ବ୍ଲକର ଦୁର୍ନୀତି ଯୋଗୁଁ ବାହାର ଦେଶର ଦାଦନ ଖଟିବା ପାଇଁ ଯିବା ପାଇଁ ପଡୁଛି।
ଆଜ୍ଞା, ମାନେ ଲକ୍ଷେ ଟଙ୍କାକୁ କେତେ କେତେ ଏମିତି ଡିମାଣ୍ଡ କରୁଛନ୍ତି ପିସି?
ଲକ୍ଷେ ଟଙ୍କା ଆଜ୍ଞା 40,000।
ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।